ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୀଳଗିରି ବାଇପାସ୍ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ପଟୁଆରରେ ପଦଯାତ୍ରା ଆସି ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ସଭାରେ ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ ସଭାପତିତ୍ୱ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ନୀଳଗିରି ଏନ୍ଏସି ଚେୟାରମ୍ୟାନ୍, ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଆଜି ଏ ସମାବେଶରେ ଆମ ପାଖରେ ଅଛନ୍ତି ଆମର ପ୍ରିୟ ନେତା, ଯାହାଙ୍କ ଡାକରାରେ ଗୋଟେ ମୋବାଇଲ ମେସେଜରେ ହଜାର ହଜାର ଲୋକଙ୍କର ସମାବେଶ ହେଉଛି।
ରାଜନୀତିର ସ୍ପର୍ଶ ପାଇଥିଲି ପିଲାଦିନରୁ। ଦୁଇ ଦୁଇଟା ମାଷ୍ଟର ଡିଗ୍ରୀ କରିସାରିବା ପରେ, 25 ବର୍ଷ କମ୍ପାନୀର ଜେନେରାଲ ମ୍ୟାନେଜର ହିସାବରେ କାମ କରିବା ପରେ, ଜନତାଙ୍କର ସେବା କରିବା ପାଇଁ ପ୍ରଥମେ ଆଶା କରି ବାଛିଥିଲି ନୀଳଗିରିକୁ।
ପଟ୍ଟନାୟକ, ସେଇଥିପାଇଁ ତାଙ୍କୁ ବାରମ୍ବାର ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି, ସମର୍ଥନ ଦେଇ ଆସିଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।